ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଚାଲିଛି ପ୍ରସିଦ୍ଧ ମା କାଳୁଆ ଯାତ୍ରା। ମାଙ୍କୁ ଘଣ୍ଟ ଘଣ୍ଟା ବାଜା ବାଜଣାରେ ପଟୁଆରରେ ସ୍ଥାୟୀ ମନ୍ଦିରରୁ ଅଣାଯାଇ ଅସ୍ଥାୟୀ ମନ୍ଦିରରେ ବିଜେ କରାଯାଇଛି। କୋଭିଡ କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ସେପଟେ ଜହ୍ନି ଓଷା ସହ ଜମୁଛି ତାସ ଖେଳ। ଆସନ୍ତାକାଲି କୁମାର ପୂର୍ଣ୍ଣିମାରେ ସରିବ ଯାତ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ମା କାଳୁଆ ଯାତ୍ରାର ପରମ୍ପରା କ'ଣ ରହିଛି ଏବଂ କୋଭିଡ କଟକଣା ଭିତରେ କିଭଳି ଚାଲିଛି ଯାତ୍ରା?
ନିଶ୍ଚିତ ଏଲିନା, ଦେଖନ୍ତୁ ବର୍ତ୍ତମାନ ଘରେ ଘରେ ଜମୁଛି ତାସ ଖେଳ। ସେପଟେ କୁଆଁରୀ କନ୍ୟାମାନଙ୍କ ପକ୍ଷରୁ ଚାଲିଛି ଜହ୍ନିଓଷା ବ୍ରତ। ଆଉ ଯଦି ଆମେ ଦେଖୁଛେ ଯେ ଘଣ୍ଟ ତାଳ ଆଉ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଗୋସାଣୀ ନୂଆ ଗାଁ ଦାଣ୍ଡ। ଏଥିପାଇଁ ଯେ ମା କାଳୁଆ ବିଜେ କରିଛନ୍ତି ଗୋସାଣୀ ଗାଁ ଦାଣ୍ଡକୁ, ଅସ୍ଥାୟୀ ମନ୍ଦିରରେ ସେ ମା ପୂଜା ପାଉଛନ୍ତି। ଇଏ ପରମ୍ପରା 200-300 ବର୍ଷ ତଳର ପରମ୍ପରା। ପ୍ରତିବର୍ଷ ମା ଆସିଥାନ୍ତି, 15 ଦିନ ବ୍ୟାପୀ ମା ଏଠି ପୂଜା ପାଇଥାନ୍ତି। ଆସନ୍ତାକାଲି ମାଙ୍କର ଯାତ୍ରା ସରିବ। ଆସନ୍ତାକାଲି ମା ପୁଣି ଥରେ ବିରାଟ ପଟୁଆରରେ ମା ପୁଣି ଥରେ ଫେରିଯିବେ ତାଙ୍କର ସ୍ଥାୟୀ ମନ୍ଦିରକୁ। ଯଦିଓ କୋଭିଡର କଟକଣା ଲାଗି ରହିଛି, ଏଥିପାଇଁ ଅନେକ କଟକଣା ମଧ୍ୟ କରାହେଇଛି। ମାଙ୍କର ଯେଉଁ ଯାତ୍ରା ବାହାରେ, ମାଙ୍କର ଯେଉଁ ବିରାଟ ପଟୁଆର ବାହାରେ, ସେଥିରେ ମଧ୍ୟ କଟକଣା ଲାଗିଛି। ମା ବର୍ତ୍ତମାନ ପୂଜା ପାଉଛନ୍ତି ବିଭିନ୍ନ ଅଞ୍ଚଳର ଯେଉଁ ବିଶେଷ କରି ମହିଳାମାନେ, କାରଣ ଦେଖନ୍ତୁ କୁମାର ପୂର୍ଣ୍ଣିମା ଉତ୍ସବ କହିଲେ ମହିଳାଙ୍କୁ ବୁଝାଏ, ସେପଟେ ଜହ୍ନି ଓଷା ପୂଜା କହିଲେ ମହିଳାଙ୍କୁ ବୁଝାଏ। ତ ସେମାନଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଜଣେ ମହିଳାଙ୍କୁ ଆମେ ପଚାରିବା, ସିଏ ଗୋଟେ ଭକ୍ତ ଶ୍ରଦ୍ଧାଳୁ ହିସାବରେ ଯଦିଓ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କ'ଣ କହିବେ ଆଜ୍ଞା? ଜହ୍ନି ଓଷା କଥା ଉଠିଲେ ଆପଣମାନେ ଆସୁଛନ୍ତି, ଘରେ ଘରେ ତାସ ଖେଳ କଥା କହିଲେ ଆପଣମାନେ ଆସୁଛନ୍ତି, ମାଙ୍କର କାଳ ଯାତ୍ରା କହିଲେ ଆପଣମାନେ ଆସୁଛନ୍ତି। ତ ଯେଉଁ ଗୋଟେ ମହିଳାମାନଙ୍କୁ ନେଇକି ଯେଉଁ ଗୋଟେ ସୁନ୍ଦର ପରମ୍ପରା ସଂସ୍କୃତି ଗୋଟେ ରହିଛି, ବିଶେଷ କରି ଆମେ ଗଞ୍ଜାମ ମାଟିରେ ବ୍ରହ୍ମପୁର ସହରରେ, କ'ଣ କହିବେ?
ଗଞ୍ଜାମ ମାଟିରେ ସବୁବେଳେ ମହିଳାମାନେ ସମ୍ମାନ ପାଇଥାନ୍ତି ଏବଂ ଆଗଧାଡ଼ିରେ ଠିଆ ହୋଇଥାନ୍ତି। ସେ ପୂଜା ପରମ୍ପରା ହେଉ କିମ୍ବା ତାସ ଖେଳ ହେଉ, ପୁଚି ଖେଳ ହେଉ, କୁମାର ପୂର୍ଣ୍ଣମୀ ହେଉ, ଜହ୍ନି ଓଷା ହେଉ, ଏସବୁଥିରେ ଏବଂ ପିଠାପଣା ତିଆରି କରାହେଉ, ଏସବୁଥିରେ ମହିଳାମାନେ ଆଗଧାଡ଼ିରେ ଠିଆ ହୋଇଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୁର୍ଗା ପୂଜା ଠାରୁ ଆରମ୍ଭ କରି କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ଗୋସାନା ଗାଁର ମା କାଳୁଆ ଏଠାରେ ବିଜେ କରିଥାନ୍ତି ଏବଂ ସବୁ କେବଳ ଗୋସାଣୀ ଗାଁର ଲୋକ ନୁହଁ, ସମଗ୍ର ବ୍ରହ୍ମପୁର ଏବଂ ବିଶେଷ କରି ଗଞ୍ଜାମରୁ ମଧ୍ୟ ଲୋକ ଆସନ୍ତି ଦର୍ଶନ କରିବାକୁ। ଏବଂ ତା ସହିତ
ଘରେ ଘରେ ଗୋଟେ ବନ୍ଧୁବାନ୍ଧବଙ୍କର ଗୋଟେ ଆସର ଜମିଥାଏ, ପିଠାପଣାର ଗୋଟେ ଆସର ଜମିଥାଏ, ସେ ଭିତରେ ତାସ ଖେଳ ଗୋଟେ ହୁଏ। ତ ଏଇ ଗୋଟେ ସୁନ୍ଦର ପରମ୍ପରା, ଯେମିତି ମା ଯେମିତି ତାଙ୍କର ବାପ ଘରକୁ ଆସିଥାନ୍ତି, ଠିକ ସେପରି ଯୋଉ ଝିଅମାନେ ବାହାରେ ବିବାହ କରୁଛନ୍ତି ସେମାନେ ମଧ୍ୟ ଏଇ ସମୟରେ ଆସନ୍ତି। ଆପଣଙ୍କ ଘରେ କେତେ ବନ୍ଧୁବାନ୍ଧବ ଅଛନ୍ତି?
ହଁ, ଆମ ଘରେ ମଧ୍ୟ ବହୁତ ବନ୍ଧୁବାନ୍ଧବ ଅଛନ୍ତି, ଭଉଣୀ, ଭାଇ, ଏମାନେ ଯେଉଁମାନେ ବାହାରେ ଦୂରରେ ରହୁଛନ୍ତି ସେମାନେ ଆସନ୍ତି ଏବଂ ବିଶେଷ କରି ମହିଳାମାନଙ୍କୁ ଏ ସମୟରେ ସୁଯୋଗ ଦିଆଯାଏ, ସେମାନେ ତାଙ୍କର ମନୋରଞ୍ଜନ କରିବେ ଏବଂ ତାସ ଖେଳିବା, ପୁଚି ଖେଳିବା, ପାନ ଖାଇବା ଏବଂ ପରସ୍ପର ଭିତରେ ବସିକି ଗପ କରିବା, ଏସବୁ ଏକ ନିଆରା ନିଆରା ପରମ୍ପରା ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଜିଲ୍ଲାରେ ଚାଲି ରହିଛି। ଏବଂ ମାଙ୍କ
ଏଇ ଯୋଉ ଗୋଟେ ସୁନ୍ଦର ପରମ୍ପରା, କିନ୍ତୁ ବର୍ତ୍ତମାନ କୋଭିଡର କଟକଣା ଯୋଗୁଁ କେବଳ ଘରର ଚାରିକାନ୍ଥ ଭିତରେ ତାହା ସୀମିତ ରହିଯାଇଛି। ବାହାରେ ଯୋଉ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା କଥା, ଯୋଉ ପ୍ରକାର
କୋଭିଡ କଟକଣା ଭିତରେ କିନ୍ତୁ ସମସ୍ତ ରୀତିନୀତି ଏବଂ ପରମ୍ପରା ଅନୁସାରେ ମାଙ୍କର କାଳୁଆ ଯାତ୍ରା ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।